ଦିଲ୍ଲୀରେ ସିଡିଏସ୍ ବିପିନ ରାୱତଙ୍କ ସମେତ 13 ପାର୍ଥିବ ଶରୀର। ପାଲମ ଏୟାରବେସ୍ରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ, ରାଜନାଥ ସିଂ, ଅଜିତ ଡୋଭାଲ ଏବଂ ତିନି ସେନା ମୁଖ୍ୟ। କାଲି ସିଡିଏସ୍ ରାୱତଙ୍କର ହେବ ଅନ୍ତିମ ସଂସ୍କାର। ୱେଲିଂଟନରେ ଲ୍ୟାଣ୍ଡିଂର 7 ମିନିଟ୍ ପୂର୍ବରୁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବାୟୁସେନା ହେଲିକପ୍ଟର। ମିଳିଲା ବ୍ଲାକ୍ ବକ୍ସ ଏବଂ କକପିଟ୍ ଭଏସ୍ ରେକର୍ଡର। ଗୁରୁତର ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ ବେଙ୍ଗାଲୁରୁ ସ୍ଥାନାନ୍ତର। କେନ୍ଦ୍ର ଲିଖିତ ପ୍ରତିଶ୍ରୁତି ପରେ ହଟିଲା ଚାଷୀ ଆନ୍ଦୋଳନ। ଦିଲ୍ଲୀ ସୀମାରୁ ଘରକୁ ଫେରିବେ ଚାଷୀ। ଆସନ୍ତା 15 ତାରିଖରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ପରବର୍ତ୍ତୀ ବୈଠକ। ଦାବି ପୂରଣ ନହେଲେ ପୁଣି ଆନ୍ଦୋଳନକୁ ଫେରିବା ଚେତାବନୀ। ଓମିକ୍ରନ୍ ମାଡ଼ୁଛି, ହେଲେ ଲକ୍ଷଣ ସାମାନ୍ୟ, ଆଶ୍ୱସ୍ତି ବାଣୀ ଶୁଣାଇଲେ ଦକ୍ଷିଣ ଆଫ୍ରିକା ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏପଟେ ଓମିକ୍ରନ୍ ସଂକ୍ରମଣକୁ ଆଖି ଆଗରେ ରଖି ଜାନୁଆରୀ 31 ଯାଏଁ ଅନ୍ତର୍ଜାତୀୟ ବାଣିଜ୍ୟିକ ବିମାନ ସେବା ଘୁଞ୍ଚାଇଲା ଡିଜିସିଏ। ଏବଂ ବାଜିଲା ସାହାନାଇ, ବିବାହ ବନ୍ଧନରେ ବାନ୍ଧି ହେଲେ କ୍ୟାଟ୍ରିନା ଏବଂ ଭିକି। ରାଜସ୍ଥାନ ସିକ୍ସ ସେନ୍ସ ବରୱାରା ଫୋର୍ଟରେ ରୟାଲ ୱେଡିଂ। 3:30ରେ ନେଲେ ସାତ ଫେରା। ମୁମ୍ବାଇରେ ଗ୍ରାଣ୍ଡ ରିସେପସନ୍।